ଦେଖୁଥିବେ ସୁଜୁନା ଶାଗ ମୋ ମାଆଙ୍କ ପ୍ରୋସେସ୍ରେ ମୁଁ ଆଜି ରୋଷେଇ କରିବି। ମୋ ମାଆଙ୍କ ଠାରୁ ମୁଁ ଶିଖିଥିଲି। କୁଲା ଗୋଟେ ନେଲି ଆଉ କୁଲା ସାହାଯ୍ୟରେ ମୁଁ ସବୁ ଶାଗକୁ ରଖିଦେଲି ଆଉ ତାପରେ ମୁଁ ରୁଞ୍ଚିବାକୁ ଲାଗିଲି। ଦେଖିଲି ମୁଁ ଶାଗ, ସୁଜୁନା ଶାଗ କେଠି ପୋକ ହେଇଥିବ ନା କ'ଣ ହେଇଥିବ। ସବୁ ରୁଞ୍ଚି ସାରିଲା ପରେ ମୁଁ ରସୁଣକୁ ପିଢ଼ା ଉପରେ ରଖିଦେଲି ଆଉ ରସୁଣକୁ ଛେଞ୍ଚିଦେଲି। ଛେଞ୍ଚି ସାରିଲା ପରେ କଢ଼େଇକୁ ପୁରା ବସେଇଦେଲି। ଏତେ ହିଟ୍ କରିଦେଲି, ରସୁଣ, ଲଙ୍କା, ସୋରିଷ ତେଲ ମୁଁ ଢାଳିଦେଲି। ପୁରା ଗରମ ହେଇଗଲା, ହିଟ୍ ହେଇଗଲା। ହିଟ୍ ହେଇଗଲା ପରେ ମୁଁ ଶାଗକୁ ଢାଳିଦେଲି। ଢାଳି ସାରିଲା ପରେ ଯେଉଁ ପାଣି ମୁଁ ଛିଞ୍ଚ ମାରିଦେଲି, ପାଣି ମାରିଦେଲି, ଏପଟେ ବି ହିଟ୍ ହେଇଯିବ। ତାପରେ ନାଳିବାକୁ ମୁଁ ଲାଗିଲି। ଏତେ ରେଟ୍ରେ ମୁଁ ଲାଗିଲି, ମୁଁ ନାଳିବାକୁ ବହୁତ ରେଟ୍ରେ ଲାଗିଲି। ଶାଗ ପୁରା ପୁରା ହେଇଗଲା। ହେଇସାରିଲା ପରେ ଓହ, କି ବଢ଼ିଆ ହେଲା! ଏତେ ମୁଁ ଖୁସି ହେଇଗଲି, କି ଟେଷ୍ଟ ହେଇଥିବ। ଟାଟିରେ ଥିଲା ପାଣିକୁ ମୁଁ ପକେଇଦେଲି। ପକେଇ ସାରିଲା ପରେ ମୁଁ କରେଇରୁ ନେଇ ଆସିଲି ଓ ଚାଖିଲି ମୁଁ, କେତେ ଟେଷ୍ଟ ହେଇଛି ଦେଖିବା। ଶାଗ ଆମ ଘର ବାଡ଼ିର ସୁଜି।